ମୁସଲମାନ କାରିଗରଙ୍କର ହାତ ତିଆରି ମେଢ଼ ଶୋଭା ପାଇବ ପୂଜା ମଣ୍ଡପରେ। ହଜାର ବର୍ଷର ବହୁ ପୁରାତନ ସହର ହେଉଛି ରୌପ୍ୟନଗରୀ କଟକ ସହର। ସବୁଠୁ ପୁରୁଣା ସହର ରୌପ୍ୟନଗରୀର ଶାରଦୀୟ ଦୁର୍ଗାପୂଜା ବି ସବୁଠୁ ନିଆରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କଟକ ସହରବାସୀ ଏଥିରେ ସାମିଲ ହୋଇ ଏହି ଶାରଦୀୟ ଉତ୍ସବକୁ ପାଳନ କରିଥାନ୍ତି। ରୌପ୍ୟନଗରୀ କଟକ ସହରରେ ଭିନ୍ନ ଦୁର୍ଗାପୂଜା ସମୟରେ ଭିନ୍ନ ଏକ ପରିବେଶର ଅନୁଭୂତ ହୁଏ। ବିଗତ ଅନେକ ବର୍ଷ ଧରି ସହରର ମୁସଲିମ ଭାଇ ଭଉଣୀମାନେ ପୂଜା ମଣ୍ଡପକୁ ଆକର୍ଷୀୟ କରିବା ପାଇଁ ଯେଭଳି ଅବଦାନ ଦେଇଛନ୍ତି, ତାହା ନିହାତି ଭାବରେ ଚର୍ଚ୍ଚାର ବିଷୟ। ଶାରଦୀୟ ଦୁର୍ଗାପୂଜା ପାଇଁ ମୁସଲିମ ଭାଇ ଭଉଣୀମାନେ ଏବେ ଲାଗିପଡ଼ିଛନ୍ତି ଜରି ମେଢ଼ ତିଆରି କାମରେ। ମୁସଲିମ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜରି ମେଢ଼ର ଢେର ଚାହିଦା ରହିଛି।
ଆମର ତ ତିନି ପିଢ଼ି ଚାଲିଗଲାଣି। ଆଉ ବାବା, ବଡ଼ ବାବା, ଦାଦା ଏସବୁ କରୁଥିଲେ, ବାବା କରୁଥିଲେ, ତାପରେ ଆମେ କରୁଛୁ।
ଆଚ୍ଛା, ଆପଣ ଜଣେ ମୁସଲିମ। ହିନ୍ଦୁଙ୍କର ପର୍ବ ହେଉଛି ଦଶହରା।
ଆମେ ମନ ଇଚ୍ଛା କରି କାମ କରୁଛୁ, ମାଆଙ୍କର କାମ। ସେଥିରେ ଆମର ଫିଲିଙ୍ଗ ବାଜି କିଛି ନାହିଁ। ଆମକୁ ଅର୍ଡ଼ର ମିଳୁଛି, ଆମେ କାମ କରୁଛୁ। ସେମିତି କିଛି ନାହିଁ। ଆମେ ଯାଉଛୁ ମଣ୍ଡପ ଯାଉଛୁ, ଆମକୁ ସମ୍ମାନ ମିଳୁଛି। ଆଉ ମେଢ଼ ଫିଟିଙ୍ଗ କରୁଛୁ ଯାଇକିନା, ଅଳଙ୍କାର ଫିଟିଙ୍ଗ କରୁଛୁ। ଏ ଦେଢ଼ ମାସ 2 ମାସ ହାରାହାରି ଲାଗିବ ଏଇ ଗୋଲ୍ଡେନ୍ କାମ ପାଇଁ। ଆଉ କାଗଜ ମେଢ଼ ତ ଆପଣ 15 ଦିନ 20 ଦିନରେ ହେଇଯିବ।
ତେବେ ସେପଟରେ ଦେଖିବାକୁ ଗଲେ କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ଦୁର୍ଗାପୂଜାରେ ମାଙ୍କର ସୁନା ମୁକୁଟ ସହ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଏ। ହେଲେ ଏହାରି ମଧ୍ୟରେ ଜରି ମେଢ଼ର ଚମକ ମଧ୍ୟ କିଛି କମିନି। ପ୍ରାୟ ପୂଜା ମଣ୍ଡପରେ ଏବେ ବି ବିଭିନ୍ନ ରକମର ଜରି ମେଢ଼ ଚିକମିକ କରିବାର ଦେଖିବାକୁ ମିଳିଥାଏ। ତେବେ ଦୁର୍ଗାପୂଜାର 2 ମାସ ଆଗରୁ ଜରି ମେଢ଼ କାରିଗରମାନେ ଏହି କାମରେ ଲାଗି ପଡ଼ିଥାନ୍ତି। 5 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମେଢ଼ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଜରି ମେଢ଼ କାରିଗରମାନେ ପୂଜା ସମୟରେ 50,000ରୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।